Welcome to Cine TV Odisha. ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। କୋଶ୍ଚିନ୍ ନମ୍ବର 1, ସଂଯୁକ୍ତ ରାଷ୍ଟ୍ରସଂଘ ବା ୟୁନାଇଟେଡ୍ ନେସନ୍ର ମହାସଚିବ କିଏ? ଆନ୍ସର ହେଉଛି ଆଣ୍ଟୋନିଓ ଗୁଟେରେସ୍। ନମ୍ବର 2, ବର୍ତ୍ତମାନ ଏସିଆର ସବୁଠାରୁ ଧନୀ ବ୍ୟକ୍ତି କିଏ? ଆନ୍ସର ହେଉଛି ମୁକେଶ ଅମ୍ବାନୀ। ନମ୍ବର 3, IAAF ବିଶ୍ୱ ଅଣ୍ଡର 20 ଚାମ୍ପିଅନସିପ୍ରେ ହିମା ଦାସ 400 ମିଟର ଦୌଡ଼ରେ କେଉଁ ପଦକ ଜିତି ଇତିହାସ ରଚିଲେ? ଆନ୍ସର ହେଉଛି ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଲେ। IAAFର ଫୁଲ୍ ଫର୍ମ ହେଉଛି International Association of Athletic Federation ଏବଂ ଏହାର ସ୍ଥାପନା 17 ଜୁଲାଇ 1912ରେ ହୋଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର ମୋନାକୋଠାରେ ଅବସ୍ଥିତ। ନମ୍ବର 4, ଫିଫା ୱାର୍ଲଡ କପ୍ 2018ର ବିଜେତା କିଏ? ଆନ୍ସର ହେଉଛି ଫ୍ରାନ୍ସ। ନମ୍ବର 5, ବର୍ତ୍ତମାନ କେଉଁ ଦେଶକୁ ନାଟୋ ପ୍ରଶିକ୍ଷଣ କେନ୍ଦ୍ରର ପ୍ରତିନିଧିତ୍ୱ ଦିଆଗଲା? ଆନ୍ସର ହେଉଛି କାନାଡ଼ା। ନମ୍ବର 6, ମହିଳା ସିଙ୍ଗଲ୍ସ ୱିମ୍ବଲଡନ୍ 2018ର ବିଜେତା କିଏ? ଆନ୍ସର ହେଉଛି ଏଞ୍ଜେଲିକ୍ କର୍ବର। ନମ୍ବର 7, ଦିଲ୍ଲୀକୁ କେଉଁ ମସିହାରେ ଭାରତର ରାଜଧାନୀ ଘୋଷିତ କରାଗଲା? ଆନ୍ସର ହେଉଛି 1911 ମସିହାରେ। ଏହାପରେ 1931 ମସିହାରେ ନୂଆଦିଲ୍ଲୀକୁ ଭାରତର ରାଜଧାନୀ ରୂପେ ଘୋଷିତ କରାଗଲା। ନମ୍ବର 8, ପୁରୁଷ ସିଙ୍ଗଲ୍ସ ୱିମ୍ବଲଡନ୍ 2018ର ବିଜେତା କିଏ? ଆନ୍ସର ହେଉଛି ନୋଭାକ ଜୋକୋଭିଚ। ପ୍ରତିବର୍ଷ ବିଶ୍ୱ ଯୁବ କୌଶଳ ଦିବସ କେବେ ପାଳନ କରାଯାଏ? ଆନ୍ସର ହେଉଛି 15 ଜୁଲାଇ। Number 10, MCA, Ministry of Corporate Affairs Company ଅଧିନିୟମ 2013 ଅନୁଯାୟୀ ଅପରାଧକୁ ସମୀକ୍ଷା କରିବା ପାଇଁ କେତେ ଜଣ ସଦସ୍ୟବାଲା ସମିତି ଗଠନ କରାଗଲା? ଆନ୍ସର ହେଉଛି 10 ଜଣିଆ। ନମ୍ବର 11, ସେବିର ଫୁଲ୍ ଫର୍ମ କ'ଣ? Securities and Exchange Board of India ଏବଂ ସେବିର ଚେୟାରମ୍ୟାନ୍ ଅଛନ୍ତି ଅଜୟ ତ୍ୟାଗୀ। କ୍ୱେଶ୍ଚିନ୍ ନମ୍ବର 12, ବର୍ତ୍ତମାନ ବ୍ରିଥ୍ ଇଣ୍ଡିଆ ନାମକ କାର୍ଯ୍ୟ ଯୋଜନା କିଏ ଆରମ୍ଭ କଲେ? ଆନ୍ସର ହେଉଛି ନୀତି ଆୟୋଗ। କ୍ୱେଶ୍ଚିନ୍ ନମ୍ବର 13, ବର୍ତ୍ତମାନ କେଉଁ ଦେଶର ବୈଜ୍ଞାନିକମାନେ ଦୁନିଆର ପ୍ରଥମ ରଙ୍ଗୀନ ଏକ୍ସରେ ମନୁଷ୍ୟ ଶରୀରରେ ପ୍ରଦର୍ଶନ କଲେ? ଆନ୍ସର ହେଉଛି ନ୍ୟୁଜିଲାଣ୍ଡ। କ୍ୱେଶ୍ଚିନ୍ ନମ୍ବର 14, ବର୍ତ୍ତମାନ ବୈଜ୍ଞାନିକମାନେ ମାନବ ଶରୀରରେ କେଉଁ ନୂଆ ଅଙ୍ଗର ଆବିଷ୍କାର କଲେ? ଆନ୍ସର ହେଉଛି ଇଣ୍ଟରଷ୍ଟିଟିୟମ୍। ନମ୍ବର 15, କେଉଁ ଦେଶକୁ ବିଶ୍ୱ ସୀମା ଶୁଳ୍କ ସଂଗଠନ ବା ୱାର୍ଲଡ କଷ୍ଟମ୍ ଅର୍ଗାନାଇଜେସନର ଏସିଆ ପ୍ରଶାନ୍ତ କ୍ଷେତ୍ର ପାଇଁ ଉପାଧ୍ୟକ୍ଷ କରାଗଲା? ଆନ୍ସର ହେଉଛି ଭାରତ। 16, ଫିଫାର ହେଡ଼କ୍ୱାର୍ଟର କେଉଁଠି ଅଛି? ଆନ୍ସର ହେଉଛି ଜୁରିକ୍, ସୁଇଜରଲ୍ୟାଣ୍ଡ। ନମ୍ବର 17, ଫିଫା ୱାର୍ଲଡ କପ୍ 2018 କେଉଁ ଦେଶରେ ଆୟୋଜିତ ହୋଇଥିଲା? ଆନ୍ସର ହେଉଛି ରୁଷିଆ। 18, 2022ରେ ଫିଫା ୱାର୍ଲଡ କପ୍ କେଉଁ ଦେଶରେ ଆୟୋଜନ କରାଯିବ? ଆନ୍ସର ହେଉଛି କତର। 19, ସର୍ବାଧିକ 5 ଥର ଫିଫା ୱାର୍ଲଡ କପ୍ ବିଜେତା ଦେଶର ନାମ କ'ଣ? ଆନ୍ସର ହେଉଛି ବ୍ରାଜିଲ। ନମ୍ବର 20, ବିଶ୍ୱରେ ଧନୀ ଦେଶ ତାଲିକାରେ ଭାରତର ସ୍ଥାନ କେତେ? ଆନ୍ସର ହେଉଛି 6।